ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର ନମସ୍କାର, ସାନମାନକେ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ ଥିବେ ଆଉ ଆମେ ସମସ୍ତେ ବି ଭଲ ଅଛୁ। ଆଉ ଆଜ ମୋର୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ଆଜକା ହଉଛି ଅଗଷ୍ଟ 1 ତାରିଖ, ସମ୍ବଲପୁରୀ ଦିନ। ସେଥିର୍ଲାଗି ଆଜକା ମୁଇଁ ବି ପିନ୍ଧି ପକେଇଛେଁ ସମ୍ବଲପୁରୀ ଶାଢ଼ୀ। ଆଜି ହଉଛେ ଶ୍ରୀଯୁକ୍ତ ସତ୍ୟନାରାୟଣ ଭୋଇଦାରଙ୍କ ଜନ୍ମଦିନ। ସେଥିର୍ଲାଗି ଆଜ ଅଗଷ୍ଟ 1 ତାରିଖଟା ଆମେ ସମ୍ବଲପୁରୀ ଦିନ ହିସାବରେ ମାନସୁଁ। ସେଥିର୍ଲାଗି ଆମର ପଶ୍ଚିମ ଓଡ଼ିଶାର ସମସ୍ତେ ଆଜ ସମ୍ବଲପୁରୀ ଦିନକେ ମାନସନ୍ ଆଉ ଆମେମାନେ ବି ମାନମା। ଆଉ ଆଜକା ଦେଖୁନ୍, ମୁଇଁ ବି ଆଜ ସମ୍ବଲପୁରୀ ଦିନ ମାନୁଛେଁ ଆଉ ମୁଇଁ ସମ୍ବଲପୁରୀ ଶାଢ଼ୀ ବି ପିନ୍ଧିଛେଁ। ଆଉ ସମ୍ବଲପୁରୀ ଦିନ ହିସାବରେ ଆଜ ମୁଇଁ ସମ୍ବଲପୁରିଆ ମାନଙ୍କର ସବୁ ରନ୍ଧାବଢ଼ା ବି କର୍ମି, ଯେନ୍ଟାକି ଆମ ପଶ୍ଚିମ ଓଡ଼ିଶା ସମ୍ବଲପୁରିଆ ଲୋକ। ଆଉ ଅଗଷ୍ଟ 1 ତାରିଖଟା ହଉଛି ଆମ ସମ୍ବଲପୁରିଆ ମାନଙ୍କର ସ୍ୱାଭିମାନ ଦିବସ, ସମ୍ବଲପୁରୀ ଦିନ। ସେଥିର୍ଲାଗି ଆମେ ସମସ୍ତେ ବି ମାନସୁଁ। ବେଲେ ଆଜ ଚାଲୁନ୍, ମୁଇଁ ରନ୍ଧାବଢ଼ା କର୍ମି, ଯେନ୍ଟା ବି କର୍ମି ଦେଖାମି। ବେଲେ ଏଇଟା ଦେଖୁନ୍, ସକାଲୁ ସକାଲୁ ମୁଇଁ ପୂଜା ପାଠ ସାରି କରି ଆଉ ନାସ୍ତା ବି ବନେଇ ସାରିଲିନ ଆଜ୍। ବେଲେ ନାସ୍ତା ବନେଇଛେ ମୁଇଁ ମୁଢ଼ି ଆଉ ପକଡ଼ି, ସେଠି ପକଡ଼ି ଟିକେ ବି ବନେଇଛେ ଆଉ ଲାଲ ଚାହା, ଯେନ୍ଟାକି ଆମ ସମ୍ବଲପୁରିଆ ମାନେ ଖାଏସନ୍। ଆଉ ରନ୍ଧାବଢ଼ା କର୍ମା, ଯେନ୍ଟା ବି ରାନ୍ଧସି ମୁଇଁ ଆପଣମାନକେ ଦେଖାମି। ଆଉ ଚାଲୁନ୍, ଆଜ ଦିନଟା ଷ୍ଟାର୍ଟ କର୍ମା, ସମ୍ବଲପୁରୀ ଦିନଟା କେନ୍ତା ହଉଛେ ଯେ। ଇଟା ମୁଇଁ ପୂଜା କରବାର୍ ଲାଗି ଫୁଲ୍କେ ଧୁଇଦେମି। ଆଉ ଏଇଟା ତ ଡେଲି କରସି ମୁଇଁ ପୂଜା ପାଠଟା, ବେଲେ ଆଜକା ଟିକେ ଭିଡ଼ିଓଟା କରି କରି ଦେଖେଇ ଦଉଛେ ଆପଣମାନକେ। ଆଉ ଆଜକା ପୂଜା ପାଠ କରି କରି ଭିଡ଼ିଓଟା ଷ୍ଟାର୍ଟ କର୍ମା। ବେଲେ ଏଇଟା ଦେଖୁନ୍, ମୁଇଁ ସବୁ ଏଇଟା ଧୁଇ ଧୁଆ କରି ପାଏନ୍ ପୁନା ବି ଆନି ଆଇଲି। ଆଉ ଏଇଟା ଡେଲି କରସି। ଏଇଟା ମହାପ୍ରଭୁ ମାନକେ ଧୁଇ ଦଉଛେ, ସବୁ ପୁଛି ପୁଛା କରି ଏଇଟା ମହାପ୍ରଭୁ ମାନକେ ଏଇଟା ସବୁ ସଫାସୁଫି କରିଦେମି। ଆଉ ଏନ୍ତା ଦେଖୁନ୍, ସଫାସୁଫି କରି କରି ପୂଜା କରିବି ତ ସକାଲେ ଭଲ୍ ହେସି। ଆଉ ଏନ୍ତା ଡେଲି ବି କରସି ମୁଇଁ, ଏନ୍ତା ଧୁଆ ଧୁଇ ପୁଛାପୁଛି, ଏଇଟା ଡେଲିର କାମ ଏ। ଆଜ୍ ଭିଡ଼ିଓଟା ଦେଖେଇ ଦଉଛେ ଆପଣମାନକେ। ଏଇଟା ସବୁ ଧୁଇ ଧୁଆ ସାଇଲି ଆଉ ଏଛେନ୍କା ମୁଇଁ ପୂଜା କର୍ମି। ଏଇଟା ଭୋଗ ଦଉଛେ। ଭୋଗ ବୋଲେ ଏମିତି ମୁଇଁ ସବୁଦିନେ ଚିନି ଭୋଗ ଦେସି ଆଉ ସେଥି ଆଉ କିଛି ନି ଦିଏ, ଚିନି ଭୋଗ ହିଁ ଦେସି ସବୁଦିନ ପୂଜା ଥି। ଆଉ ଏଇଟା ଦୋକାନକେ ପୂଜା କରି ଯିବାର୍ ଲାଗି ସେଠି ଫୁଲ୍ ପାଏନ୍ ସବୁ ରଖିଦେସି ଆଗ। ଆଉ ଏଇଟା ବାହାରେ କଲର୍ସଟା ମଡ଼େଇ ଦେସି, ବାହାରେ ମୁଇଁ ମଡ଼ାସି। ଏଇଟା ଯେତେ ଫଟୋ ମାନେ ଅଛି ଘଣ୍ଟେଶ୍ୱରୀ ମାଙ୍କ ଆଉ ବାକି ସବୁ ଫଟୋ ମାନେ ଅଛି, ମହାପ୍ରଭୁ ଫଟୋ ମାନେ ଦେଖୁଥିବେ ତ ଏଇଟା ସବୁ। ଆଉ ଚାଲୁନ୍ ଦେଖେନ୍, ପୂଜା ପାଠ କର୍ମା। ଏଇଟା ଦୀପ ଧୂପ ଲଗେଇଦେଲି। ଆଉ ଏଇଟା ଡେଲି। ଏଇଟା ଦେଖୁନ୍, ମୁଇଁ ପୂଜାପୂଜି କରି ସାଇଲି ଆଉ ଆପଣମାନକେ ଦେଖେଇ ଦଉଛେଁ। ସାରିଦେଲିନ ପୂଜା ପାଠଟା। ଆଉ ଏଇଟା ଦେଖୁନ୍, ଆମ ମା ବାପା ପଢ଼ସନ୍ ଭାଗବତ ଗୀତା ଆଉ ଏଇଟା ଘଣ୍ଟେଶ୍ୱରୀ ମା। ଏଇଟା ସବୁ ପୂଜାପୂଜି କରି ସାଇଲି। ଏଇଟା ବାହାରେ ଟିକେ ପୂଜା କରିଦଉଛେଁ, ଯେନ୍ଟାକି ବାହାରେ ଯେନ୍ ମହାପ୍ରଭୁ ମାନେ ଅଛନ୍, ଫଟୋ ମାନେ ଅଛି, ସବୁଆଡ଼େ ଟିକେ ପୂଜା କରିଦଉଛେଁ। ଏଇଟା ବାହାରେ ଏକା ତୁଳସୀ ଗଛ ପାଣି ଦେଇଦେମି ସକାଳୁ ସକାଳୁ ଏଇଟା। ଆଉ ପୂଜାପୂଜି କରି ସାରିଲା ଆଉ ଏଖେନ୍ ଚାଲୁନ୍ ନାସ୍ତା ବନାମା। ଆଉ ଏଇଟା ଦେଖୁନ୍, ମୁଇଁ ନାସ୍ତା ବନାବାର୍ ଲାଗି ପକଡ଼ି ବନାମି। ପକଡ଼ି ଲାଗି ଏଇଟା ପିଆଜ କାଟି ଦେଇଛେଁ, ବେସନ, ଯେନ୍ତା ପକଡ଼ିଟା ବନାସି ସବୁ ଏଠି ନୁନ୍, ଖାଇବାର୍ ସୋଢ଼ା ଆଉ ମିର୍ଚା ପାଉଡ଼ର ଟିକେ ଦେଇଛେଁ। ଏଇଟା ଆଜ୍ ସକାଳୁ ସକାଳୁ ପକଡ଼ି ଟିକେ ଏଇଟା ବନାମି। ଏଇଟା ମୁଢ଼ି ଟିକେ ମୁଢ଼ି ନାସ୍ତା କର୍ମୁ ଆଜକା ବେଲେ ଏଇଟା ପକଡ଼ି ଟିକେ ବନଉଛେଁ ମୁଇଁ। ଏଇଟା ଦେଖୁନ୍, ଆଜ ନାସ୍ତା ମୁଇଁ ବନଉଛେ ପକଡ଼ି। ଆଜ ଖାଏମା ପକଡ଼ି, ମୁଢ଼ି ଆଉ ଚାହା କରି। ଆଉ ମୌସମ ବି ବଢ଼ିଆ କରିଛେ, ଥଣ୍ଡା ଥଣ୍ଡା। ତ ଆଜ ପକଡ଼ି ଟିକେ ମୁଇଁ ବନଉଛେ। ଆଉ କେନ୍ତା ହେଇଛେ ମୋର୍ ପକଡ଼ି ଦେଖୁନ୍। ଏଇଟା ଦେଖୁନ୍, ହେଇଗଲା ମୋର୍ ପକଡ଼ି। ଏଠି ବଢ଼ିଆ ହେଇଛେ, ଦେଖୁଥିବେ ବି। ଆର୍ ସିଜନ୍କେ ଜାନିକରି ଖାଇବାଟା ବି ଭଲ୍ ଲାଗ୍ସି। ଆର୍ ଥଣ୍ଡା ଥଣ୍ଡା ଲାଗି ଖାଇମା ଏଇଟା ପକଡ଼ି ଆର୍ ନାସ୍ତା କର୍ମା, ସକାଳ ନାସ୍ତାଟା ଏଇଟା।
ଏଟା ଦେଖୁନ୍ ଆଜିର ନାସ୍ତା, ମୁଢ଼ି ପକଡ଼ି ଆଉ ଲାଲ ଚାହା। ଆଖେନ୍ ଚାଲୁନ୍ ଖାଏମା। ଦେଖୁନ୍, ମୁଇଁ ଆସିଗଲିନ ରନ୍ଧା ଘରକେ ଆଉ ଏଛେନ୍ ରନ୍ଧା ବଢ଼ା କର୍ମା, ଯେନ୍ଟା ବି ରାନ୍ଧମି। ବେଲେ ଆଜ୍ ତ ସମସ୍ତେ ଘରେ ଅଛନ୍ ଆଉ ବର୍ଷା ବର୍ଷି ହଉଛେ ଆଉ ଆମର୍ ଦୋକାନଟା ବି ଆଜ୍ ବନ୍ଦ ଅଛେ, ସେଥିର୍ଲାଗି ସମସ୍ତେ ବି ଘରେ ଅଛନ୍। ଏଖେନ୍ ଚାହା ପାନି ବି ପିଇ ସାରିଲିନ ସମସ୍ତେ, ଆମେ ବି ଚାହା ପାନି ପିଇ ସାରିଲିନ, ମୁଢ଼ି ପକଡ଼ି କରି ଆଉ ଚାହା କରି। ଆଉ ମୁଇଁ ଆଜ୍ ରାନ୍ଧମି ବୋଲୁଛେଁ ଆମିଲ୍ ତୁନ୍, ଯେନ୍ଟାକି ଆଜିର ସ୍ପେଶିଆଲ ତୁନ୍ ଏଟା। ଏଛେନ୍ ଚାଲୁନ୍ ରନ୍ଧା ବଢ଼ା କର୍ମା। ଆଉ ମୁଇଁ ସବୁ ତ କାଟି କୁଟା ସାରିଦେଲିନ, ଖାଲି ରାନ୍ଧବାର୍ ଅଛେ। କାଣା ରାନ୍ଧମି ଯେ ଦେଖିବେ। ଦେଖୁନ୍, ମୁଇଁ ଆମିଲ୍ ରାନ୍ଧବାର୍ ଲାଗି କାଟିଦେଲିନ ମାଖନ୍, ବାଇଗଣ ଯେତେ। ଆଉ ଏখানে ଡେକ୍ଚିତି ବସାମି ମୁଇଁ ଏଖେନ୍ ଆମିଲ୍ ତୁନ୍। ଇଟା ମୁଇଁ ସବୁ କାଟି କୁଟା ଦେଲି। ଆଉ ଇଥି ମୁଇଁ କଞ୍ଚା ମିର୍ଚା ଚାର୍ ପାଞ୍ଚଟା ଦେଇଦେମି, କାହିଁକି ଆମିଲ୍ ତୁନ୍ ଭଲ୍ ଲାଗ୍ସି କଞ୍ଚା ମିର୍ଚା। ଆଉ ତ ଆପଣମାନକେ ମୁଇଁ ଦେଖେଇଛେଁ ବହୁତ ଥର ଆମିଲ୍ ତୁନ୍ ରାନ୍ଧି କରି। ଆଉ ଏଇଟା ଆଜକା ମନ୍ ଲାଗଲା, ଆଜକା ଫିର୍ ସମ୍ବଲପୁରୀ ଦିନ ଏ ବୋଲେ ଆଜ୍ ସମ୍ବଲପୁରିଆ ମାନଙ୍କର, ମାନେ ଆମେ ଯେନ୍ଟା ସମ୍ବଲପୁରିଆ ଲୋକ୍ ଖାଏସୁଁ, ସେଟାକେ ମୁଇଁ ଆଜ୍ ରାନ୍ଧମି ବୋଲି ଆମିଲ୍ ତୁନ୍। ଆଉ ଏନ୍ତେ ସାଦା ରାନ୍ଧମି। ଦେଖୁନ୍, ଏଇଟା କଡି ଟିକେ ବି ଧୁଇ ଧୁଆ କରି ଦେଇ ଦଉଛେ। ବୋଲେ ହେନ୍ତି ଦେଖୁନ୍, ଏଥି ମାଖନ୍, ବାଇଗଣ, କୁନ୍ଦୁରୁ, କଡି, ଟମାଟର। ଏଥି ଆମୁଲ ନାଇଁ ଦିଏ, ଟମାଟର ରାନ୍ଧମି, କାହିଁକି ଆମୁଲ ଦେଲେ ନାଇଁ ଖାଅନ୍, ମାନେ ସେଠି ମା ନି ଖାଅନ୍ କି ବାପା ନି ଖାଅନ୍। ବୋଲେ ଏଇଟା ଖାଲି ଟମାଟର ଆମିଲ୍ ଟିକେ ରାନ୍ଧମି କହୁଛେ। ଏଇଟା ବଡ଼ ଭାଗ ତ ମୁଇଁ ଏନ୍ତା ଟମାଟର ରାନ୍ଧସି, ଯେନ୍ଟାକି ରାନ୍ଧସି ମୁଇଁ। ଆଉ ଏଥି ହଳଦୀ, ମିର୍ଚା ପାଉଡ଼ର, ଜିରା ପାଉଡ଼ର ଦେଇଦେମି। ଆଉ ଯେନ୍ ଲେସୁନ୍ ଆଉ ଚାଉଲକେ ବାଟମି, ପଛେ ଦେମି, ଯେନ୍ତା ରାନ୍ଧସି। ଏଟା ନୁନ୍ ଚାମଚେ ବି ଦେଲି, ସବୁକେ ସିଝେଇ ଦେମି ଏଟାକେ। ଇଟା ସବୁ ସିଝି ସୁଝା ସାରିଲା ଟିକେ ଟିକେ, ମାନେ ତ ଆମିଲରେ ତ ଅଧା ସିଝାସନ୍, ପୁରା ତ ନାଇଁ ସିଝନ୍। ସେଟାକେ ମୁଇଁ ଏଖେନ୍ ଦେଇଦେମି ଚାଉଲ୍ ଆଉ ଯେନ୍ ଲେସୁନ୍ ବାଟିଥିଲି ସେଥିକା ଜିରା ଟିକେ ବାଟିଥିଲି ଆଉ ଶୁଖା ମିର୍ଚା ଦେଇକରି ଆଉ ଟିକେ ଫୁଟେଇଦେମା, ଯେନ୍ତା ହେଇକି ପଛେ ପରଜି ଦେମା ଏଟାକେ। ଆଉ ତାର୍ ସାଙ୍ଗେ ମୁଇଁ ଭଜା ଟିକେ ଭାଜିଛେ। ଆମିଲ୍ ତୁନ୍ ସାଙ୍ଗେ ଭଜା ଭଲ୍ ଲାଗ୍ସି। ଆମିଲ୍ ତୁନ୍ ଟିକେ କୁନ୍ଦୁରୁ ଆଲୁ ଭାଜିଛେ ଆଉ ଶାଗ୍ ଟିକେ ରାନ୍ଧମି, ଦାଏଲ୍ ବି ରାନ୍ଧିଛେ। ଏଇଟା ଦେଖୁନ୍, ହେଇଗଲା ମୋର୍ ଆମିଲ୍ ତୁନ୍, କେତେ ବଢ଼ିଆ ହେଇଛେ ଯେ। ଆଜ୍ ଖାଏମା ଆମିଲ୍ ତୁନ୍। ଏଇଟା ଦେଖୁନ୍, ରାନ୍ଧି ରୁନ୍ଧା ସାଇଲି ଆଉ ମୁଇଁ ଏଇଟା ସବୁବେଳେ ଝାଡ଼ୁ କରିଦଉଛେ, ସଫା କରିଦଉଛେ, କାହିଁକି ତୁନ୍ ସାମାନେ କାଟିଥିବ ତ ଏଇଟା ପଡ଼ିଥିସି ବୋଲେ ଟିକେ ବନ୍ଧେଇ ଦେଲେ ଠିକ୍ ହେସି। ଏଖେନ୍ ତ ଖାଇ ବସବେ, ବଢ଼ାବୁଢ଼ି କର୍ମା। ରନ୍ଧାବଢ଼ା ବି ସରିଲାନ। ଏଇଟା 12 ବଜେ ଲାଗି ଏଇଟା ମୁଇଁ ରାନ୍ଧିଥିଲି। ଦେଖୁନ୍, ଦାଏଲ୍, ଆମିଲ୍ ତୁନ୍, କୁନ୍ଦୁରୁ ଆଲୁ ଭଜା ଆଉ ଏଇଟା ଶାଗ୍। ଆଉ ଏଇଟା ଏତ୍କି ହିଁ ରାନ୍ଧିଥିଲି 12 ବଜେ। ଆଉ ଥରେ ଆପଣମାନକେ ସମ୍ବଲପୁରୀ ଦିନର ବହୁତ ବହୁତ ଶୁଭେଚ୍ଛା। ଆଉ ଆପଣମାନେ ଏତେ ଦୂର ତକ ମୋର୍ ଭିଡ଼ିଓକେ ଦେଖିଲେ ତ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ ନେଇ କରି ହେଲେ ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରାଇବ୍ କରି କରି ଯେନ୍ ବେଲ୍ ଆଇକନ୍ ଘଣ୍ଟିଟା ଅଛି, ସେଟାକେ ଟଚ୍ କରିଦଉନ୍, ଯେମିତିକି ଆପଣମାନେ ମୋର୍ ପୁରୁଣା ଭିଡ଼ିଓ ବି ଦେଖିବେ ଆଉ ନୂଆ ଭିଡ଼ିଓ ବି ଦେଖିପାରିବେ। ଆଉ ମୋର୍ ଭିଡ଼ିଓକେ ସେୟାର ବି କରିଦଉନ୍ ଆଉ କେନ୍ତା ହେଇଛେ ଯେ କମେଣ୍ଟ କରି ଯେନ୍ତା କଲେ ବି ବତାବେ। ମୁଇଁ ରଖୁଛେଁ, ରହିଲି, ନମସ୍କାର। ନେକ୍ସଟ ଭିଡ଼ିଓ ଦେଖା ହମା। ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ସମଲେଶ୍ୱରୀ।